କୁମାର, ଏତେ ବଡ଼ ହେଲୁଣି, ଫ୍ୟାକ୍ଟ୍ରି କଥା ବୁଝ, ଭାଇଙ୍କୁ ଟିକେ କାମରେ ସାହାଯ୍ୟ କର, ଏମିତି କେତେ କଣ। ଭାଉଜ, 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 ତମକୁ କଣ ଶୁଣାଯାଉଛି ନା ନାଇଁ ମ? ଦୀର୍ଘ 2 ମାସ ପରେ ତମର ଏ ଗେଲା ଦିଅର ଏ ଘରକୁ ଫେରିଛି। ପ୍ରଥମ ସାକ୍ଷାତରେ ଚା କପଟା ମିଳୁ, ଯେମିତି ମୋ ମୁଡଟା ପୁରା ଫ୍ରେଶ ହେଇଯିବ। ଭାଉଜ, ଭାଉଜ। ବାସ୍, ଏବେ ମୋର ଚା ପରା ସରିଲା। ଭାଉଜ ଆସି ପହଞ୍ଚିବେ, ପହଞ୍ଚୁ ପହଞ୍ଚୁ କହିବେ, କୁମାର, ତମେ କାହିଁ ଏ ଘରେ ରହୁନ ଯେ? ତମକୁ କଣ ଏ ଘର ଭଲ ଲାଗୁନି ନା ମୋ ହାତ ରନ୍ଧା ଖାଇବା ଭଲ ଲାଗୁନି? ତମ ଭାଇନା ସବୁଦିନେ ମତେ ବୋର କରୁଛନ୍ତି। ହଁ, ପ୍ରଥମେ ତ କହୁଛନ୍ତି ମୋର ଗୋଟିଏ ବୋଲି ସାନ ଭାଇ, ତମେ ତା କଥା ଠିକ ସେ ବୁଝିପାରୁନ। କି ଝାମେଲାରେ ବାବା! ଏଇଟା ଗୋଟେ ଘର ନା ସ୍କୁଲ? ସମସ୍ତେ ମତେ ପ୍ରଶ୍ନ ପଚାରିବେ ଆଉ ଉତ୍ତର ଦେବା ଲୋକଟା କେବଳ ମୁଁ।
ଚା।
ସତରେ ଭାଉଜ, ଏଇ ଚା କପ ଅପେକ୍ଷା ନା ତମ ହାତଟା ବହୁତ ସୁନ୍ଦର ହେଇଛି। ଆରେ ଭାଉଜ, ତମେ ଆଜି ବିୟୁଟି ପାର୍ଲର ଯାଇଥିଲ ନା କଣ? ସତରେ ଭାଉଜ, ଏ ଚାଟା ଯେମିତି ଟେଷ୍ଟି ହେଇଛି, ଠିକ ତମେ ବି ଆଜି ସେମିତି ବିୟୁଟି ହେଇଛ। ଆରେ ଭାଉଜ, ତମେ ପୁଣି ଥରେ ଆଜି ଏ ଶାଢୀଟା ପିନ୍ଧିଛ। ସତରେ ଭାଉଜ, ତମେ ଏ ଶାଢୀ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯାଉଛ। ହଁ, ଏଇ ଏଙ୍ଗେଲରୁ ତ ଏମିତି ଲାଗୁଛ, ଆଗ ପଟୁ କଣ ଲାଗୁଥିବ ମ?
ନାଇଁ, ମାନେ ମୁଁ
ନାଇଁ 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 ନାଇଁ, ବୁଲିବା ଦରକାର ନାହିଁ, ବୁଲିବା ଦରକାର ନାହିଁ। ମୁଁ ଆଗ ଚା ପିଇକି ମୁଣ୍ଡ ଥଣ୍ଡା କରିସାରେ। ଆଖି ବନ୍ଦ କଲେ ଯାଇ ବୁଲିବ, ନହେଲେ ମୋ ମୁଡ ଗରମ ଅଛି ଆଉ ତମ ଉପରେ ନଜର ଲାଗିଯିବ, ତମେ ଜରରେ ପଡିଯିବ, ମତେ ଦୋଷ ଦବନି। ହଁ। ବାସ୍, ଏବେ ମୋର ଚା ପିଆ ସରିଲା, ଆଖି ବି ବନ୍ଦ କରିଦେଇଛି। ଚା କପଟା ନିଅ। ଆରେ ଭାଉଜ, ତମେ ଆଜି ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛ ନା କଣ? ସତରେ ଭାଉଜ, ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ଦେଖନ୍ତୁ, ମୁଁ ଆପଣଙ୍କ ଭାଉଜ ନୁହଁ।
କଣ କହିଲ? ତମେ ମୋ ଭାଉଜ ନୁହଁ? ତାହେଲେ ତମେ କିଏ? ମୋ ଭାଉଜଙ୍କ ଶାଢୀ ପିନ୍ଧିଛ।
ମୁଁ ଚୁଟକିର
ମାଉସୀ, ମାନେ ମୋ ଭାଉଜଙ୍କ ସାନ ଭଉଣୀ। ସେତେବେଳେ ମୋ ଭାଉଜଙ୍କ ଶାଢୀ ପିନ୍ଧି ମତେ ପୁରା ବୋକା କରିସାରିଲଣି।
ଦେଖନ୍ତୁ, ମାନେ କଥା କଣ।
ଆରେ ଦେଖିବି ପରେ, ଆଗ କଣ ଗୋଟେ ହେଇଯାଉ।
ଦେଖନ୍ତୁ, ମୁଁ ଆପଣଙ୍କ ଭାଉଜଙ୍କ ଭଉଣୀ ନୁହଁ।
ହଁ, ଏ କଥା ବି ସତ ହୋଇପାରେ, କାରଣ ଭାଇର ବାହାଘର ବେଳେ ଆମେ ଦି ଜଣ ଛୋଟ ଥିଲେ, ଆମର ଆଉ ଦେଖା ହେଇନି। ବୁଝୁ ବୁଝୁ କଣ ନା ମ୍ୟାଡାମଙ୍କର ପରୀକ୍ଷା ଚାଲିଛି, ସିଏ ଆଉ ହଷ୍ଟେଲରୁ ଆସିପାରିବେନି। ହଁ, ଆଗରୁ ଯଦି ଆମର ଦେଖା ହେଇଥାନ୍ତା, ଏଇ ଅସୁବିଧା କଣ ହେଇଥାନ୍ତା? ହଁ ଭାଉଜ, 2-4 ବର୍ଷ ତଳେ ତମ ଫଟୋ ମତେ ଦେଖେଇଥିଲେ। ସେ ଫଟୋ ଅପେକ୍ଷା ନା ଚେହେରା ଟିକେ ବଦଳି ଯାଇଛି, ଚଳିବ।
ଦେଖନ୍ତୁ, ମୁଁ ଆପଣଙ୍କ ଭାଉଜଙ୍କ ଭଉଣୀ ନୁହଁ। ମୁଁ ହଉଛି ଚୁଟକିର କେୟାରଟେକର।
କେୟାରଟେକର?
ହଁ।
ମାନେ ଧାଇମା, ସେଇ ହିସାବରେ ମାଉସୀ। ଓ ଜୋକ୍ ଛାଡ଼, ଜୋକ୍ ଛାଡ଼। ଶାଳୀ ବୋଲି ଭାବି ନେଇଛି, ମାନେ ଜୋକଟା କେତେ ବାଟ ଯିବ ଭାବି ପାରୁଛ ତ?
ଆରେ ବାବା, ମୁଁ ଜୋକ୍ କରୁନି।
ମୁଁ ବି ଜୋକ୍ କରୁନି।
କିଏ?
ବାବୁ, ମତେ ଯେମିତି ଲାଗୁଛି ମୁଁ ଆଗରୁ ଆପଣଙ୍କୁ କୋଉଠି ଦେଖିଛି। କିଏ ଆପଣ?
ମୁଁ ପରା ପଚାରୁଛି, ତମେ କିଏ?
ମୁଁ ଚୁଟକିର କେୟାର ଟେକର।
ଚୁଟକିର କେୟାର ଟେକର ମାନେ ଘର ଚାକରାଣୀ। ଚାକରାଣୀ ମାନେ ମାଲିକର ବଙ୍ଗଳାରେ ଛିଡ଼ାଇ ଏତେ ଜୋରରେ କଥାବାର୍ତ୍ତା କରନ୍ତି। ଏଇ ସାମାନ୍ୟ କଥା ତମକୁ ଜଣା ନାହିଁ?
କିନ୍ତୁ ଏ ବାବୁ, ଏ
ଏଇ! ଇଏ ନୁହଁ, କୁମାର ବାବୁ ବୋଲି କହ। କୁମାର ତୋତେ ଖରାପ ବ୍ୟବହାର କରୁଥିଲା ନା ତୁ କୁମାର କ୍ୟାପଚର କରିବା ପାଇଁ ଚେଷ୍ଟା କରୁଥିଲୁ? ଆଉ ମୁଁ ଆସି ପହଞ୍ଚିଗଲା ପରେ ମିଛର ଅଭିନୟ କରିବା ଆରମ୍ଭ କରିଦେଲୁ।
ହେଲେ ଭାଇ, ପ୍ଲିଜ ମୋ କଥା ଟିକେ।
ଏଇ, ତୁ ଚୁପଚାପ ଛିଡ଼ା ହ।